ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ। ରାଶିଫଳ କାର୍ଯ୍ୟକ୍ରମ 1 ମାର୍ଚ୍ଚ 2025 ଠାରୁ 31 ମାର୍ଚ୍ଚ 2025, ଏକ ମାସ ପର୍ଯ୍ୟନ୍ତ ଆପଣଙ୍କର ଭାଗ୍ୟଶାଳୀ ରାଶି, ରାଶି ଚକ୍ରର ଦଶମ ରାଶି ମକର ରାଶି, ମକର ଲଗ୍ନ, ଉତ୍ତରାଷାଢ଼ ନକ୍ଷତ୍ର, ଶ୍ରବଣା ନକ୍ଷତ୍ର, ଧନିଷ୍ଠା ନକ୍ଷତ୍ର। ଏ ନକ୍ଷତ୍ର ରାଶି ହେଉଛନ୍ତି ମକର ରାଶି। ଯେଉଁ ମିତ୍ରମାନଙ୍କର ନାମ ରାଶିରେ ମକର ରାଶି ହେଉଥିବ, ରାଶିଫଳ କାର୍ଯ୍ୟକ୍ରମକୁ ଦେଖନ୍ତୁ, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯେଉଁ ମିତ୍ରମାନେ ଅଛନ୍ତି, ସେମାନଙ୍କୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଦେଖିବାର ସୁଯୋଗ ପାଇବେ। ମକର ରାଶି, ମକର ଲଗ୍ନ, ଚିନ୍ତା, ଶାନ୍ତ ସ୍ୱଭାବର ଚିନ୍ତା, ଉଚ୍ଚ କୋଟିର ଆଶାର ସଫଳତା। ତେଣୁ ବିଶେଷ କରି ଆପଣଙ୍କର ମାର୍ଚ୍ଚ ମାସର ରାଶିଫଳ ଅନୁସାରେ କ'ଣ ରହିବ ଆପଣଙ୍କର ଭବିଷ୍ୟ ଫଳ? ତେଣୁ ମକର ରାଶିର ପ୍ରଥମରୁ ଏଇ ମାସରେ ଦେଖିବା ଅଧିକ ଶୁଭ ଫଳ। ତେଣୁ ନିଶ୍ଚିନ୍ତ ରୂପରେ ସ୍ୱାସ୍ଥ୍ୟ ପୂର୍ବ ଅପେକ୍ଷା ପରିବର୍ତ୍ତନ ଦେଖାଦେବ। ଯାହା ବି ସ୍ୱାସ୍ଥ୍ୟରେ ଅବନତି ଦେଖା ଦଉଥିଲା, ସ୍ୱାସ୍ଥ୍ୟ କିଛି କଷ୍ଟ ରହୁଥିଲା, ତାହା ନିଶ୍ଚିନ୍ତ ରୂପରେ ଦୂର ହେବ। ଉତ୍ସାହର ସହିତ କାର୍ଯ୍ୟ କରିବେ, ବହୁତ ଭଲ ମନୋବଳ ବୃଦ୍ଧି ଘଟିବ ଆଉ ବହୁତ ଷ୍ଟ୍ରଙ୍ଗଲି ଡିସିସନ ନେଇକରି ସଫଳତା କୁ ଯାଇପାରିବେ। ଭଲ ଆପଣଙ୍କୁ ସକ୍ସେସ୍ ଯୋଗଟି ମିଳିବ ଏ ମାସରେ। ଉତ୍ସାହର ସହିତ କାର୍ଯ୍ୟ କରିବେ, ଭଲ ଲିଡିଂ କରିପାରିବେ। ଆର୍ଥିକ ସ୍ଥିତି ଆପଣଙ୍କର ବହୁତ ଭଲ ଷ୍ଟ୍ରଙ୍ଗ ରହିବ। ଅର୍ଥ ନେଣଦେଣ ପ୍ରକ୍ରିୟା ଆପଣଙ୍କର ଜାରି ରହିବ। ଅର୍ଥକୁ ନେଇକରି କିଛି ସୁବିଧା ସୁଯୋଗ ହାସଲ କରିପାରିବେ। ପୂର୍ବରୁ ଯଦି ଆପଣଙ୍କ ଅର୍ଥ ନେଇକି ସମସ୍ୟା ଥିଲା, ଦୂର ହେଇଯିବ। ସଞ୍ଚୟ ଭଲ କରିପାରିବେ, ଋଣ ପରିଶୋଧ କରିପାରିବେ ଏବଂ କିଛି ଭଲ ଟ୍ରଷ୍ଟ କ୍ଷେତ୍ରରେ ସଞ୍ଚୟ କରି ଉପଯୁକ୍ତ ଫଳ ପାଇବା ପାଇଁ ଚେଷ୍ଟା ଜାରି ରଖନ୍ତୁ। ବିଶେଷ କରି ପରିବାର ଭିତରେ ଶାନ୍ତି ବଜାୟ ରହିବ। ପୂର୍ବରୁ ଯେଉଁ ପରିବାର ଭିତରେ କିଛି ସମସ୍ୟା ଥିଲା, ତାହା ଦୂର ହେବ। ନିଜ ନିଜ ବ୍ୟକ୍ତିଗତ ସୁସମ୍ପର୍କ ବୃଦ୍ଧି ହେବ। ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟରେ ବହୁତ ପରିବର୍ତ୍ତନ ଦେଖାଦେବ। ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବେ, ଅଧ୍ୟୟନ କ୍ଷେତ୍ରରେ ଆଗକୁ ଯିବେ ଏବଂ ସଫଳତା ପ୍ରାପ୍ତି କରିବେ। ଉତ୍ସାହର ସହିତ ବା ଚିନ୍ତା କରିଥିବା ଅଧ୍ୟୟନ କ୍ଷେତ୍ରରେ ସେମାନଙ୍କର ବହୁତ ଆଗଭର ହେଇକି ସଫଳତା ପ୍ରାପ୍ତି କରିପାରିବେ। ବିଶେଷ କରି ଆପଣଙ୍କର ପ୍ରେମ ସମ୍ପର୍କରେ ଉଭୟଙ୍କ ଭିତରେ ବୁଝାମଣା ଭଲ ରହିବ ଏବଂ ବୁଝାମଣା ସହିତ କିଛି ନୂଆ ଚିନ୍ତା କରି ଆଗକୁ ସମ୍ପର୍କଟି ବଢ଼େଇବେ ଏବଂ ଭଲ ଡିସିସନ ନେବେ, ସମ୍ପର୍କଟି ଚିରସ୍ଥାୟୀ ରହିବ। କିଛି ଦ୍ୱନ୍ଦ୍ୱ ସମସ୍ୟା ଯାହା ଥିଲା, ତାହା ନିଶ୍ଚିନ୍ତ ଆପଣଙ୍କ ଭିତରେ ଦୂର ହେଇଯିବ ଏବଂ କର୍ମଜୀବୀ ମହିଳାମାନେ ମଧ୍ୟ ସେମାନଙ୍କର ପ୍ରଶଂସା ସହିତ କାର୍ଯ୍ୟ କରିବେ, ପ୍ରଶଂସନୀୟ ହେବେ। ଉତ୍ସାହର ସହିତ କାର୍ଯ୍ୟ କରି ସେମାନଙ୍କର ଆର୍ଥିକ ନେଣଦେଣ ସ୍ଥିତି ଭଲ ରହିବ ଏବଂ ଅନେକ ପରିସ୍ଥିତି ଯେଉଁ ପୂର୍ବରୁ ସାମ୍ନା କରୁଥିଲେ ବା ସମସ୍ୟାର ସମ୍ମୁଖୀନ ହେଉଥିଲେ, ସେ ସମସ୍ୟା ଆଉ ରହିବ ନାହିଁ। ତେଣୁ ବହୁତ ଭଲ ସମ୍ମାନ ପ୍ରାପ୍ତି ଯୋଗ ରହିଛି ଆପଣଙ୍କ ପାଇଁ। ଦୂରାନ୍ତର ଯାତ୍ରା ମଧ୍ୟ ଦେଖାଦେବ। ବିଶେଷ କରି ଏ ମାସରେ ଜନ୍ମିତ ସନ୍ତାନଙ୍କ ପାଇଁ ଶୁଭ ଯୋଗ ରହିବ। ଭଲ ମାସଟିଏ ରହିବ, ଭଲ ଯୋଗ ମଧ୍ୟ ସୃଷ୍ଟି ହେବ। ବିଶେଷ କରି କର୍ମନିଯୁକ୍ତି ପ୍ରାପ୍ତ ବା କର୍ମନିଯୁକ୍ତି କ୍ଷେତ୍ରରେ ଆପଣ ସୁବିଧା ସୁଯୋଗ ପାଇବେ। ନୂତନ କର୍ମନିଯୁକ୍ତି ବା ଯେଉଁ କାମଟି ଆପଣଙ୍କର ସମସ୍ୟା ହେଉଥିଲା, ସେ କାର୍ଯ୍ୟରେ ଆପଣ ଯୋଗଦାନ କରିପାରିବେ। ଯଦି ଆପଣ କର୍ମନିଯୁକ୍ତି କ୍ଷେତ୍ରରେ କିଛି ସମସ୍ୟା ଦେଖା ଦଉଥିଲା ବା ଆପଣ ଚାହୁଁନଥିଲେ କର୍ମ କରିବା ପାଇଁ, ତେଣୁ ପ୍ରତ୍ୟେକ କ୍ଷେତ୍ରରେ ସାହସର ସହିତ ସେ କାର୍ଯ୍ୟଟି କରନ୍ତୁ, ଆପଣଙ୍କୁ ବହୁତ ଭଲ ସଫଳତା ପ୍ରାପ୍ତି ହେବ। ବ୍ୟବସାୟିକ କ୍ଷେତ୍ରରେ ନିଶ୍ଚିନ୍ତ ରୂପରେ ଆପଣଙ୍କର ପୂର୍ବ ବ୍ୟବସାୟ, ନୂତନ ବ୍ୟବସାୟ, ଉଭୟ ବ୍ୟବସାୟକୁ ନେଇକି ଖୁସି ଜାହିର କରିବେ। ଅର୍ଥ ନେଣଦେଣ ବହୁତ ଭଲ ରହିବ, ସଞ୍ଚୟ ମଧ୍ୟ କରିପାରିବେ। ନୂତନ ଦ୍ରବ୍ୟ କ୍ରୟ କରିବା ପାଇଁ ଭଲ ଯୋଗ ରହିଛି ଏବଂ ଭ୍ରମଣ ଯୋଗ ରହିବ। ବିଶେଷ କରି ରାଜନୀତି କ୍ଷେତ୍ରରେ ଆପଣ ବହୁତ ତତ୍ପର ହେବେ। ବିଶେଷ କରି ଭଲ ଲିଡିଂ କରିବେ, ସମସ୍ତଙ୍କୁ ଏକଜୁଟ କରି ସମ୍ପର୍କ ଆଗକୁ ବଢ଼େଇବେ ଏବଂ କିଛି ନୂଆ ଡିସିସନ ନେଇକରି ସେଥିରେ ମଧ୍ୟ ସକ୍ସେସ୍ ହେବେ। ନୂତନ ବନ୍ଧୁତ୍ୱ ପ୍ରାପ୍ତି ଯୋଗ ରହିଛି। ମାଙ୍ଗଳିକ କର୍ମ ବା ବନ୍ଧୁ ଦ୍ୱାରା ସମ୍ମାନ ପାଇବାର ଯୋଗ ରହିଛି। ତୀର୍ଥାଟନ ସହିତ ଦେବ କାର୍ଯ୍ୟରେ ମନୋନିବେଶ କରିବେ। ବିଶେଷ କରି ଏ ମାସଟି ଆପଣଙ୍କ ପାଇଁ ବହୁତ ଧର୍ମର ଯୋଗ ରହିବ। କିଛି ଧର୍ମ ଚିନ୍ତା କରିବେ, ଭ୍ରମଣ କରିବେ, ଉତ୍ସାହର ସହିତ ଅନ୍ୟମାନଙ୍କୁ କିଛି ସାହାଯ୍ୟ କରି ବହୁତ ଖୁସି ଜାହିର କରିବେ। ତେଣୁ ବିଶେଷ ଭାବରେ ମାସରେ ପ୍ରଭାବ ଆପଣଙ୍କ ପାଇଁ ବହୁତ ଭଲ ରହିବ। ମାସର ଦ୍ୱିତୀୟ ସପ୍ତାହଟି ଆପଣଙ୍କ ପାଇଁ ସମସ୍ୟା ଦେଖାଦେବ, କିନ୍ତୁ ପରନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଅନେକ ସମସ୍ୟା ଆପଣଙ୍କର ଦୂର ହେବ।
ବିଶେଷ କରି ଆର୍ଥିକ ସ୍ଥିତିଟି ଭଲ ରହିବ, କର୍ମ ସ୍ଥିତି ଭଲ ରହିବ, ପାରିବାରିକ ମାନସିକ ସ୍ଥିତିରେ ଉନ୍ନତି ଦେଖାଦେବ। କିଛି ଯଦି ପୂର୍ବରୁ ଆପଣଙ୍କର ସମସ୍ୟା ଥିଲା, ସେ ସମସ୍ୟାଟି ଆପଣ ସମାଧାନ କରିପାରିବେ ଏବଂ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ଶୁଭ ଯୋଗ ଥିବା ହେତୁ ସଫଳତା ପ୍ରାପ୍ତି ରହିବ। ତେଣୁ ପ୍ରତିକାର ସ୍ୱରୂପ ପ୍ରତି ଶନିବାର ଦିନ ଆପଣ କିଛି ସୁଇପର ବ୍ୟକ୍ତିଙ୍କୁ କିଛି ଦାନ ଦିଅନ୍ତୁ ବା କୌଣସି ଯଦି ଯେଉଁମାନେ ଲେପର୍ସି ଅଛନ୍ତି, ସେମାନଙ୍କୁ କିଛି ଦାନ ଦିଅନ୍ତୁ ଏବଂ ପ୍ରତ୍ୟହ କାକକୁ କିଛି ଖାଇବାକୁ ଦିଅନ୍ତୁ, କାଉକୁ କିଛି ଖାଇବାକୁ ଦିଅନ୍ତୁ ଏବଂ କଳା ଶ୍ୱାନକୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିନ୍ତ ଭଲ ହେବ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତ ହେବ। ଆଲୋଚନା ବିଷୟବସ୍ତୁ ଏଇଠି ରଖିବା, ପୁଣି ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।